ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥରରେ ଯଦି ଶ୍ରୀରାମ, ପାଣିରେ ପଥର ଭାସିବ, ପାଣିରେ ପଥର। ପଥରରେ ଯଦି ଶ୍ରୀରାମ ଲେଖିବୁ ରେ, ପଥରରେ ଯଦି, ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥରରେ ଯଦି ତୁଳସୀ ତୁଳସୀ ବାସିବ, ତୁଳସୀ ତୁଳସୀ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ, ତୋର ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ। ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥରରେ ଯଦି ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ପାଣିରେ ପଥର, ଓ ପାଣିରେ ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥରରେ ଯଦି ତୁଳସୀ ତୁଳସୀ ବାସିବ, ତୁଳସୀ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ହରେ ରାମ। ରାମ ନାମେ ଶବରୁଣୀ ବଣରୁ ତୋଳି, ରାମ ନାମେ ଶବରୁଣୀ ବାଛି ବାଛି ଥୋଇଥିଲା ଅଇଁଠା ଖୋଳି, ବାଛି ବାଛି। ରାମ ନାମ ଗାଇ ଗାଇ ସେହି ଧୀବର ଗଙ୍ଗା ଜଳେ ଧୋଇ ଦେଲା ପ୍ରଭୁ ପୟର। ରାମ ନାମ ଗାଇ ଗାଇ ସେହି ଧୀବର ଗଙ୍ଗା ଜଳେ ଧୋଇ ଦେଲା ପ୍ରଭୁ। ଯେବେ ଅନ୍ତରରେ ତୁ ଭଜିବୁ ଶ୍ରୀରାମ, ଯେବେ ଅନ୍ତରରେ ତୁ, ଯେବେ ଅନ୍ତରରେ ତୁ ଭଜିବୁ ଶ୍ରୀରାମ, ଯେବେ ତୋର ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ହରେ ରାମ। ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥର ପାଣିରେ ପଥର ଭାସିବ, ପାଣି।
ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ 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 ଘୋଷିବ। ବୋଲନ୍ଦେ କବାର ହରି ହରି। जब मैं था तब हरि नहीं है। କ'ଣ କହିଲେ ସନ୍ଥ କବି? ଯୋଉଠି ମୁଁ କରୁଛି, ମୁଁ ଖାଉଛି, ମୁଁ ଦଉଛି, ମୁଁ କରୁଛି, ସେଠି ହରି ନଥାନ୍ତି। ଯୋଉଠି ହରି ଥାଏ ସେଠି ମୁଁ ନାହିଁ। ମୁଁ କିଏ? ଯଦି ହରି ଅଛି ମୁଁ କିଏ? ହରି ତ ସବୁ କରୁଛି, ମୁଁ କ'ଣ କରୁଛି? ଖାଲି ହାତ ବୁଲଉଛି, ମୋର କିଛି କରିବାର ହିଁ ନାହିଁ। ଆଉ କ'ଣ କହିଲେ ନା, ପ୍ରେମ ଗଲି ଅତି ସାଙ୍କରି। ସବୁ ଗଳି ବଡ଼ ବଡ଼, କିନ୍ତୁ ପ୍ରେମ ଗଳି ଭାରି ଛୋଟିଆ। ସବୁ ବାଟକୁ ଯିବା ପାଇଁ ସହଜ, କିନ୍ତୁ ଭଗବାନଙ୍କୁ ପ୍ରେମ କରିବା ଭାରି କଷ୍ଟ। ତେଣୁ ଭଗବାନଙ୍କ ସହିତ ମିଶିବା ପାଇଁ ହେଲେ ତାଙ୍କ ବାଟ ବହୁତ ଛୋଟିଆ ବାଟ, ବହୁତ କଷ୍ଟରେ ଜାକି ଜୁକି ତା ଭିତରେ ଯିବା ପାଇଁ ପଡ଼ିବ। ପ୍ରେମ ଗଲି ଅତି ସାଙ୍କରି, ଭଗବାନଙ୍କ ପଥ ଭାରି ସଂକୀର୍ଣ୍ଣ, ତା ଦେହରେ 2 ଜଣ ଯାଇପାରିବେନି। ତମେ କହୁନ ଯେ କି ଆମେ 3 4 5 ମିଶିକିରି ଯିବୁ ସତ୍ସଙ୍ଗକୁ, ତମ କଥାରେ କେହି ଲୋକ ଆସିବେନି, କାରଣ ଭଗବାନଙ୍କ ରାସ୍ତା ବହୁତ ଛୋଟ। କେବଳ ଭଗବାନ ଆସିବେ ଆଉ ତାଙ୍କ ଭକ୍ତ ଆସିବେ, ଆଉ କେହି ଆସିପାରିବେ ନାହିଁ। ତେଣୁ କବୀର ଦାସ କ'ଣ କହିଲେ? କହିଲେ ଜବ ମେ ଥା ତବ ହରି ନ ଥା, अब हरि है मैं नहीं, अब हरि है मैं नहीं। ପ୍ରେମ ଗଲେ ଅତି ସାଙ୍କରି, ପ୍ରେମ ଗଲେ ଅତି ତାମେ ଦେନ ସମାଇ, ତାନେ ଦେନ ସମାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ଦେ କବାର। ଭଗବାନଙ୍କ ପ୍ରେମ ଗଲି ଅତି ଛୋଟିଆ, ତା ଭିତରେ 2 4 5 ଯାଇପାରିବେନି। ଦେଖୁନାହାନ୍ତି ଆପଣ କେତେଟା ଲୋକକୁ ଆପଣ ସତ୍ସଙ୍ଗ ଆଣିପାରିଲେଣି? କେହି ଆସିବେନି ଆପଣଙ୍କ କଥାରେ। ଭାଣ୍ଡାମି ପାଇଁ ଡାକୁନ, ସବୁ ଯିବେ। କାହିଁକି ନା କବୀର ଦାସ କହିଲେ ଭଗବାନଙ୍କ ଗଳି ଭାରି ଛୋଟିଆ, ଖାଲି ଭଗବାନ ଯିବେ ଆଉ ଭକ୍ତ ଜଣେ ଅଧେ ଯିବ, ଅଧିକା ଲୋକ ଯାଇପାରିବେ। ଯେବେ ଯେତେ ଶିବ ମନ୍ଦିର ଦେଖନ୍ତୁ, ମନ୍ଦିର ପୁରା ଗଭୀରରେ ଥିବ, ଗଳି ଏତିକି ହେଇଥିବ, ପ୍ରସିଦ୍ଧ ପ୍ରସିଦ୍ଧ ମନ୍ଦିର। କାରଣ କ'ଣ ନା ଭଗବାନଙ୍କ ପାଖରେ ହେଲେ ଏମିତି ସେଣ୍ଡା ଟେକି ଯିବନି, ତଳକୁ ମୁହଁ କରିକିରି ଯିବ, ସେଇ ପାଇଁ ସେଇଟା ତିଆରି ହେଇଛି ସେମିତି। ଆଉ ଛୋଟିଆ ବାଟ, ଅତି କଷ୍ଟରେ ଜାକି ଜୁକି ହେଇକିରି ପ୍ରଭୁ ମୁଁ ଦୀନ ମୁଁ ହୀନ, ଯେତେ ମୋଟା ଯେତେ କୋଟିପତି ହେଇଥାଅ ଏମିତି ଯାଇପାରିବନି। ସେଇପାଇଁ କୁହାଯାଇଛି ପ୍ରେମ ଗଲି ଅତି ସାଙ୍କରି, ତାମେ ଦେନ ସମାହି। ତମ ସ୍ତ୍ରୀ ପୁଅ ବି ଯିବେନି ସେ କଥାରେ। ହଁ, ଯଦି ତୁମେ ବେଶୀ ଯାଉଥିବ ତୁମକୁ ବାଛନ୍ଦ କରାହବ ଘରେ, ଏ ବୁଢ଼ା ସବୁବେଳେ ଭଜନ ଗାଉଛି, କାହାକୁ ଶୋଇ ଦଉନି, ଆଉ କିଛି କାମ ନାହିଁ, ସକାଳୁ ଉଠିକି ରଡ଼ି ଛାଡ଼ିଲାଣି। ଭଗବାନ କବୀର ଦାସ କହୁଛନ୍ତି ପ୍ରେମ ଗଲେ ଅତି ସାଙ୍କରି। ଆଉ ସେ ପ୍ରେମ ଯିଏ ପାଇଗଲା ତା ଜୀବନ ଧନ୍ୟ ହେଇଗଲା। କୋଟି ଜନ୍ମ କଲେ ହେଲେ ସାଧନ ଭଜନ, ତଥାପି ନ ମିଳେ ତେହୁ କୃଷ୍ଣ ପ୍ରେମ ଧନ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ଚୈତନ୍ୟ କହୁଛନ୍ତି କୋଟି ଜନ୍ମ କଲେ ହେଲେ ସାଧନ ଭଜନ। କୋଟିଏ ଜନ୍ମ ସାଧନା ଭଜନ କରୁନ, ଗୋଟିଏ ଜନ୍ମ ତପସ୍ୟା କରୁନ, ଭଗବାନ ପ୍ରେମ ଏତେ ସହଜରେ ଲାଭ ହେବ ନାହିଁ। ତପସ୍ୟା କଲେ ଆପଣଙ୍କ ବିଭୂତି ବଢ଼ିବ, ଲୋକ ଆପଣଙ୍କୁ ଜାଣିବେ, ଆପଣ ପାଣି ଉପରେ ଚାଲିବେ, ନିଆଁକୁ ହାତରେ ଧରିବେ, ପାଟିରେ ନିଆଁ ପୁରେଇ ଦେବେ, ଡେଇଁ ପଡ଼ିବେ, ଯାହା ନାହିଁ ତାହା ତିଆରି କରିଦେବେ। କିନ୍ତୁ କୃଷ୍ଣ ପ୍ରେମ ଆ ଦ୍ୱାରା ମିଳିବ ନାହିଁ। କୋଟି ଜନ୍ମ କଲେ ହେଲେ ସାଧନା, କୋଟିଏ ଜନ୍ମ କଲେ ବି କୃଷ୍ଣ ପ୍ରେମ ମିଳିବ ନାହିଁ। କୃଷ୍ଣ ପ୍ରେମ କେତେବେଳେ ମିଳିବ? ଯେତେବେଳେ କୃଷ୍ଣ ତମ ପ୍ରତି କୃପା କରିବେ। ଭଗବାନ କୃପା ନ କଲେ ସତ୍ସଙ୍ଗରେ ବସିପାରିବେନି ଆପଣ। ତାହେଲେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ବିବେକ ନ ଉଦୟ ହେଲେ ସତ୍ସଙ୍ଗ ଆପଣଙ୍କୁ ଭଲ ଲାଗିବନି। ଆଉ ରାମ କୃପା ବିନୁ ସୁଲଭ ନ ସୋଇ, ଭଗବାନଙ୍କ କୃପା ନ ହେଲେ ବି ଆପଣ ଏଠିକି ଆସିପାରିବେ ନା। ଆପଣ ଜାଣିଛନ୍ତି ନା, ଲକ୍ଷେ ଜାଗାରେ ପ୍ରୋଗ୍ରାମ କରନ୍ତୁ, ଗୋଟେ ସତ୍ସଙ୍ଗରେ ଆପଣ ବସିପାରିବେନି 2 ମିନିଟ୍। ସତ୍ସଙ୍ଗରେ କେବଳ ସାଧୁମାନେ ହିଁ ବସିବେ, ଅସାଧୁ ଲୋକ ବସିପାରିବନି। ଭଗବାନ କହୁଛନ୍ତି ପାଇବନି। ଦୁର୍ଲଭ ମାନୁଷ ଜନ୍ମ ପୁଂସ୍ତଙ୍ଗ ତତୋ ବିପ୍ରତା। ମଣିଷ ଜନ୍ମ ଭିତରେ, ସବୁ ଜନ୍ମ ଭିତରେ ମଣିଷ ଜନ୍ମ ସାର। ମଣିଷ ଜନ୍ମ ଭିତରେ ସତ୍ସଙ୍ଗରେ ବସୁଥିବା ଭକ୍ତର ଜୀବନ ସବୁଠାରୁ ଦୁର୍ଲଭ। ଭଗବାନ କହିଲେ ପରମ ପ୍ରିୟ ସେ ମୋର ପରମ ପ୍ରିୟ। ଭଗବାନ ଶଙ୍କର କହୁଛନ୍ତି ଯିଏ ମୋ କଥା ଶୁଣେ ସେ ମୋର ପରମ ପ୍ରିୟ। ଭାଗବତରେ ଭଗବାନ କହିଲେ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। କି ଗରିବୀ କହୁଛନ୍ତି, କି ମୂଲିଆ କହୁଛନ୍ତି, ମୂଲିଆ କାମ କରୁଛ, ଆରେ ମୂଲିଆ ନୁହଁ ତୁମେ, କିଛି ଯନ୍ତ୍ରଣା ଲାଗିବନି। ଭଗବାନ କଥା ଶୁଣିଲେ ସବୁ ଯନ୍ତ୍ରଣାର ପରିସମାପ୍ତି। କେତେ ଦୁଃଖୀ ଦୁନିଆରେ, ଏମିତିଆ ଦୁଃଖ ସବୁ ପଡ଼ିଛି ଭକ୍ତମାନଙ୍କୁ। ଭକ୍ତ କହିଲା ରେ ଦୁଃଖ କ'ଣ? ଆରେ ମୋ ପ୍ରଭୁର କଥା ଶୁଣିବା ପାଇଁ ଯିବି, ଦୁଃଖ କ'ଣ? ଭଗବାନ କହୁଛନ୍ତି କୃଷ୍ଣ ବିଧବା ଯେତେ ନାରୀ ଗୋବିନ୍ଦ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। ଆ ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ଆରେ ମାଙ୍ଗଳିକ ସାଂସାରିକ କାର୍ଯ୍ୟରେ ବିଧବା ଲୋକଙ୍କୁ ଡକା ହୁଏନି ନା ନାଇଁ, କିନ୍ତୁ ଭଗବାନ କହୁଛନ୍ତି ଆଉ ତମେ କ'ଣ ବିଧବା? ଆମେ ସବୁ କ'ଣ? କୃଷ୍ଣ ବିଧବା। କୃଷ୍ଣ ବିଧବା କ'ଣ? କହିଲେ ସବୁ କାର୍ଯ୍ୟରେ କୃଷ୍ଣ ବିଧବା ମାନଙ୍କୁ ବସେଇବ ଆଗରେ। ବିଧବା ପୁଣି କୃଷ୍ଣ ବିଧବା? ଆରେ ବିଧବା ନାରୀଟିଏ ଯେପରି ତା ସ୍ୱାମୀର ଚିନ୍ତନରେ ସର୍ବଦା ତନ୍ମୟ ରହେ, ଭକ୍ତ ହେଉଛନ୍ତି ଆମେ ସବୁ କୃଷ୍ଣ ବିଧବା। ମୁଁ ତ ବଡ଼ ବିଧବା। ମୁଁ ହେଲି କ'ଣ ନା ନିରନ୍ତର ଭଗବାନଙ୍କ ଚିନ୍ତନ ଯେଉଁମାନେ କରନ୍ତି, ଚିତ୍କାର କରନ୍ତି ବେଳେବେଳେ, ଏ କୃଷ୍ଣ ଏ କୃଷ୍ଣ ହେ କୃଷ୍ଣ, କାମ କରୁଥିଲା ବେଳେ, ବସିଲା ବେଳେ, ଖାଇଲା ବେଳେ ଭଗବାନଙ୍କ ବିରହରେ ଆଖିରୁ ଲୁହ ଗଡ଼ି ଯାଉଥିବ, କେମିତି ସନ୍ଧ୍ୟା ହବ ଛାଟି ପିଟି ହେଇକି ଦୌଡ଼ି ଯିବି ଭଗବାନଙ୍କ ନିକଟକୁ। ଏମାନଙ୍କୁ କୁହାଯାଏ କୃଷ୍ଣ ବିଧବା। ଯେତେକ ସତ୍ସଙ୍ଗରେ ତାଙ୍କୁ ଆଗରେ ବସେଇବ, ତାଙ୍କ ପାଦ ଧୋଇଦବ, ସେ ଜଳକୁ ନେଇ ମୁଣ୍ଡ ଉପରେ ପକେଇଲେ ପବିତ୍ର ହବ। କହିଲେ ଉଦ୍ଧବ, ମୋ ଭକ୍ତ ଯେଉଁଠାରେ ବସନ୍ତି ସେ ଜାଗାର ଧୂଳି ନେଇ ମୁଣ୍ଡରେ ମାରିବୁ। ମାରିଲେ କ'ଣ ହବ ନା କୃଷ୍ଣ ପ୍ରେମ ଉଦୟ ହବ, ନହେଲେ ହବନି। ବୋଲ ଆନ୍ଦେ କବର କେ ମୁରଲି ବଜାଉଛି ବୃନ୍ଦାବନେ ଗୋ କେ ମୁରଲି ବଜାଉଛି ବୃନ୍ଦାବନେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ବଜାଉ। ତାପରି ରସିକ ତାପରି ରସିକ ପାଦ ମୋର ନ ଚଳିଲା, ମୋର ମରମେ ଭେଦିଲା, ଆ ମୋର ମରମେ ଭେଦିଲା ପଞ୍ଚବାଣ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ଆ ବୃନ୍ଦାବନେ ଗୋ କେ ମୁରଲି ମୁରଲି ବଡ଼ ପ୍ରମାଦ କଲା ମୋତେ ଅବସାଦ, ମୁରଲି ବଡ଼ ପ୍ରମାଦ କଲା ମୋତେ ପତିବ୍ରତା ଛଡ଼ାଇଲା, ଓ ପତିବ୍ରତା ପରିମାଣେ ଗୋ କେ ମୁରଲି ଆ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ଚିତ୍ରପଟ ଲେଖା ଭଳି ଯତନରେ ରଖାଇଲି, ଚିତ୍ରପଟ ଲେଖାଇବି ଯତନରେ ରଖା, ଚିତ୍ତ ତହିଁ ଖଟାଇବି, ଆ ଚିତ୍ତ ତହିଁ ଖଟା ଅନୁକ୍ଷଣେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ଆ ବୃନ୍ଦାବନେ ଗୋ କେ ମୁରଲି ଆ ବନମାଳୀ ଦାସ କହେ ନନ୍ଦ ସୁତ ମନ ମୋହେ, ବନମାଳୀ କହେ ନନ୍ଦ ସୁତ ମନ ମତ ଗଜ ରହିଥିବି ମଜି ମଜି ରହି ଶ୍ରୀ ଚରଣେ ଗୋ ହେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ଆ ବୃନ୍ଦାବନେ ଗୋ ହେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ବଜାଉଛି। ଥରେ ଯଦି ସେ ମୁରଲି କିଏ ଶୁଣିଦେଲା, ପାଦ ଆଉ ଚଳିବ ନାହିଁ। ସିଏ ମାନେ କିଏ ନା କୃଷ୍ଣ ବିଧବା ମାନେ। ଭାଗବତ କହିଲା ସେମାନଙ୍କୁ ଆଗରେ ଆଣି ବସେଇବ। କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ମଙ୍ଗଳିକ କାର୍ଯ୍ୟ କ'ଣ? ଆପଣ କହିବେ ବାହାଘର ପୁଆଣି, ଏଗୁଡ଼ା ମାଙ୍ଗଳିକ କାର୍ଯ୍ୟ। ଏ ଆଜି ନାଗରା ବଜା ହେଉଛି, କାଲି ବାଜା ବଜା ହେଉଛି, କାଲି ରାମ ନାମ ସତ, ଇଏ କି ମାଙ୍ଗଳିକ କାର୍ଯ୍ୟ? ମାଙ୍ଗଳିକ କାର୍ଯ୍ୟ ହେଲା ସତ୍ସଙ୍ଗ, ହରିକଥା।
ସେ ଭାଗବତରେ କୁହାଯାଇଛି, ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ସବୁଠାରୁ ମାଙ୍ଗଳିକ କାର୍ଯ୍ୟ କ'ଣ? ଭଗବାନଙ୍କ କଥା ବା ସତ୍ସଙ୍ଗ। ଜଣେ ଶିଷ୍ୟ ଗୁରୁଦେବଙ୍କୁ ପଚାରିଲା, କହିଲା ମୁଁ ସବୁଦିନ ଶୁଣୁଛି, ମୋର କିଛି ହଉନି, କାହିଁକି ଆଉ ଯିବି, କାହିଁକି ଆଉ ଯିବି? ଗୁରୁଦେବ କ'ଣ କଲେ, ଗୋଟେ ଗୋବର ଶିରା ପଡ଼ିଥିଲା, ଚଟେଇ ସବୁ ଦେଖିନାହାନ୍ତି ଆପଣ? ତାକୁ କ'ଣ କହନ୍ତି? ଶିରା ଚଟେଇ ଗାଁ ମାନଙ୍କରେ କହନ୍ତିନି, ବାଉଁଶରେ ବୁଣା ହେଇଥାଏ, ଫୋଡ଼ ଫୋଡ଼ ଥାଏ। କହିଲେ ଆ ଦେହରେ ଗଲୁ ପାଣି ଆଣିବୁ, ତା ଦେହରେ ରହିବ ପାଣି? ଥରକ ଗଲା ପାଣି ଆଣିଲା, ଆସିଲାନି। ପୁଣି ଆସିଲା, କହିଲା ଗୁରୁଦେବ କିଛି କ'ଣ ରହୁନି। କହିଲେ ଗୁରୁଦେବ କହିଲେ ଆଉ ଥରେ ଯା। ଆଉ ଥରେ ଗଲା, ଆଣିଲାନି। ଗୁରୁଦେବ ଯେତେବେଳେ କହୁଛନ୍ତି ବାଧ୍ୟ ହେଇକିରି ଗଲା। କହିଲା ପାଗଳା ଇଏ ଗୁରୁଦେବ ପାଗଳା କିରି, ଆରେ ପାଣି ତ ତା ଦେହରେ ଶିରାଟା ନା, ଚଟେଇଟା ବାଉଁଶରେ ବୁଣା ହେଇଛି, ତା ଦେହରେ ପାଣି କେମିତି ଆସିବ? 7-8 ଥର ଗୁରୁଦେବ ପଠେଇଲେ, ବାଧ୍ୟ ହେଇକିରି ମନେ ମନେ ଶୋଧୁଥାଇ ଯାଉଥାଏ। ହେଲା, ଆମେ ଏମିତି କହୁନୁ ସତ୍ସଙ୍ଗ ଆସ, ସତ୍ସଙ୍ଗ ଆସ, କ'ଣ ସତ୍ସଙ୍ଗ, ଶୋଇପଡ଼ିଲେ କ'ଣ ହନ୍ତା ଘଣ୍ଟାଇ। ହେଲା, ଯାଇକିରି ପାଣି ଆଣିଲା, ଆସିଲା ନାହିଁ। 11 ଥର ବେଳକୁ ଗୁରୁଦେବ କହିଲେ ଆଉ ଥରେ ଜାଣି, କହିଲେ ଆଉ ଯିବିନି। ଗୁରୁଦେବ କହିଲେ କ'ଣ ହେଲା କିରେ? କହିଲେ କ'ଣ ଆପଣ କହୁଛନ୍ତି, ପାଣି ଆଣିଲେଣି 100 ଥର, 7 ଥର 8 ଥର ପାଣି ଆଣୁନାହାନ୍ତି। କହିଲା କିଛି ତୋର କଲ୍ୟାଣ ହେଇଛି ନା? କହିଲା କ'ଣ? କହିଲା ଶିରାଟାକୁ ଦେଖିଲୁ ଆଉ ଗୋବର ଅଛି କି? କହିଲା ନା ଗୋବର ନାହିଁ, ପରିଷ୍କାର ହେଇଯାଇଛି। କହିଲା ସତ୍ସଙ୍ଗ ଶୁଣିଲେ ଏଇଆ ହୁଏ, ପାଣି ଆସିବ କି ନ ଆସିବ, ହବ କି କ'ଣ ହବ ନ ହବ, ତମ ମନ ଶୁଦ୍ଧ ହେଇଛି। ଆଉ ଶୁଦ୍ଧ ମନ ହେଲେ ଭଗବାନଙ୍କ ପବିତ୍ର ମୂର୍ତ୍ତି ଧୀରେ ଧୀରେ ତା ଭିତରେ ପ୍ରକଟିତ ହବ, ସବୁ ଦୁଃଖ ଦୂର ହେଇଯିବ। ଦୁଃଖ ଦୂର ହେବା ପାଇଁ ଯେତେ ଚେଷ୍ଟା କର, ଦୁଃଖ କେବେ ଯିବ ନାହିଁ। ଆଉ ଥରେ ଭଗବାନଙ୍କ ମନମୟୀ ମୂର୍ତ୍ତି ଆଖିରେ ଲାଖି ରହିଲେ ଜୀବନ ପବିତ୍ର ହେଇଯିବ। ସାଧୁ କହିଲେ ସତ୍ସଙ୍ଗରେ ଆଉ କ'ଣ ହଉ କି ନ ହଉ, ବାର ବାର ଭଗବାନଙ୍କ ନାମ, ବାର ବାର ଭଗବାନଙ୍କ ଧ୍ୟାନ, ଭଗବାନଙ୍କ କଥା ଶୁଣିଲେ ଧୀରେ ଧୀରେ ତୁମ ମନ ପବିତ୍ର ହେଇଯିବ। କାଳି ଖାଁ ନାଁ ଥିଲା, କାଲି ଖାଁ। ହଁ, ଚାକିରି କ'ଣ କରିଥିଲା ଜାଣିଛନ୍ତି ନା? ପୋଷ୍ଟ ପିଅନ ଚାକିରି, ଜାତିରେ ଯବନ। ଦେଖନ୍ତୁ ହରିଭକ୍ତି ଲାଗିଲେ କିପରି ଅଛୁଆଁ ଜାତି ବି ଶ୍ରେଷ୍ଠ ବୈଷ୍ଣବରେ ପରିଣତ ହେଇଯାଆନ୍ତି। ଦିନେ ଗୋଟେ ହଠାତ୍ କିନା ଚିଠିଟିଏ ଆସିଲା ଶ୍ରୀ ମଦନ ମୋହନ ଜୀଉ। ମଦନ ମୋହନ ଭଗବାନଙ୍କ ନାଁରେ କେହି ଜଣେ ଭକ୍ତ ଚିଠି ପଠେଇଛି। କେବେ ମନ୍ଦିରକୁ ଯାଏନି କାଳିଖାଁ, ମନ୍ଦିରକୁ କାହିଁ ସେ ଯିବ? ଦୈନନ୍ଦିନ କଲମା କରେ, ଦୈନନ୍ଦିନ ହଁ ତାର ପ୍ରାର୍ଥନା କରେ, ନମାଜ ପଢ଼େ, ସିଏ କାହିଁକି ଯିବ ହିନ୍ଦୁ ମନ୍ଦିର ଭିତରକୁ? କିନ୍ତୁ ଚାକିରି ତ ସରକାର ପାଖରେ କରିଛି। ଦିନେ ଚିଠି ଆସିଲା, ପ୍ରାପ୍ତି ସୁଶ୍ରୀ ମଦନ ମୋହନ ଜୀଉ। ସମସ୍ତଙ୍କୁ ପଚାରିଲା, ଆରେ ମଦନ ମୋହନ ଜୀଉ କିଏ କିରେ? କହିଲା ଏମିତି ଯିବୁ ସିଧା, ଯେଉଁଠି ପତାକା ଉଡ଼ୁନି ସେଇଟା ତାଙ୍କ ଘର। କେହି ଜଣେ ଭାଗ୍ୟବନ୍ତ ଲୋକ ସେଦିନ କାଳି ଖାଁକୁ ବାଟ ବତେଇ ଦେଲା। କହିଲା ଏଇପଟେ ଯିବୁ, ଦେଖିବୁ ଯେଉଁଠି ପତାକା ଉଡ଼ୁଛି ତା ଭିତରେ ମଦନ ମୋହନ ଜୀଉ ବସିଛନ୍ତି। କାଳି ଖାଁର ଭାଗ୍ୟ ଉଦୟ ହେଲା। ଆମ ଭାଗ୍ୟ ଉଦୟ କେଉଁଦିନ ହେଇଛି ବୃନ୍ଦାବନ ଭାଇ? ଯେଉଁଦିନଠାରୁ ଆମେ ସତ୍ସଙ୍ଗରେ ବସିଛେ ସେଇଦିନଠାରୁ ଆମ ଭାଗ୍ୟର ପରିବର୍ତ୍ତନ ଘଟିଛି। ଉଣା ଅଧିକ ଆମେ ସବୁ ହତଭାଗାରୁ ସୌଭାଗ୍ୟବନ୍ତ ହେଇଯାଇଛନ୍ତି। ମନେ ରଖିଥାନ୍ତୁ, ସତ୍ସଙ୍ଗକୁ ଛାଡ଼ିଦେଲେ ଜୀବନରେ ଆଉ ଗତି ନାହିଁ। ସତସଙ୍ଗତି ସବ ସାଧନ ମୂଲା। ଆପଣ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ କ'ଣ ଜାଣିଛି ନ ଜାଣିଛି, ମୁଁ କିନ୍ତୁ ସେ କଥା ବିଚାର କରେନି, ଭଗବାନ ସେ କଥା ବିଚାର କରନ୍ତି ନାହିଁ। କହିଲେ ସମସ୍ତେ ହୋଇ ଏକ ମୁଖ ହେ ଗୋବିନ୍ଦ, ଡାକିଲେ ନାରାୟଣ ରଖ ହେ, ଡାକିଲେ ନାରାୟଣ ରଖ ହେ, ଡାକିଲେ ନାରାୟଣ ରଖ ହେ। କହିଲେ ଏକାଠିଆ ଘରେ ବସି ଡାକିଲେ, ଟିଭି ଆଗରେ ବସି ଶୁଣିଲେ ମୁଁ ତମକୁ ମିଳିବିନି। କେତେବେଳେ ମିଳିବି? ପ୍ରତ୍ୟକ୍ଷ ଭାବରେ ଗୁରୁ ଥିବେ, ଗୋବିନ୍ଦ ଥିବେ, ଆଉ 5 ଜଣ ଭାଇମାନେ ମା ମାନେ ଥିବେ।
ସମସ୍ତେ ଏକା ସ୍ୱରରେ ହରିବୋଲ ହୁଳହୁଳି ଦଉଥିବେ, ସେଇ ଜାଗାରେ ମୁଁ ଥିବି, ସେଇ ଜାଗାରେ ମୁଁ ରହିବି, ମୋତେ ପ୍ରତ୍ୟକ୍ଷ ଭାବରେ ସେଇ ଜାଗାରେ ଅନୁଭବ କରିବ। କହିଲେ ନାହଂ ତିଷ୍ଠାମି ବୈକୁଣ୍ଠେ। କହିଲେ ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ। ଲୋକ କହନ୍ତି ମୋତେ ବୈକୁଣ୍ଠ ବିହାରୀ ବୋଲି, ବେଳେବେଳେ ବୈକୁଣ୍ଠ ଛାଡ଼ିକିରି ବି ମୁଁ ଇଆଡ଼େ ସିଆଡ଼େ ପଳେଇଯାଏ। ଯେଉଁମାନେ ଯୋଗ ପ୍ରାଣାୟାମ ସବୁ କରୁଛନ୍ତି ତାଙ୍କ ହୃଦୟରେ କେହି କେହି କହନ୍ତି ଯୋଗୀମାନଙ୍କ ହୃଦୟରେ ସେ ରହନ୍ତି, ନା ମୁଁ ତାଙ୍କ ଭିତରେ ନାହିଁ। ଆଉ କେହି କେହି କହନ୍ତି ଲକ୍ଷ୍ମୀ ପାଖରେ ଅଛି, କହିଲେ ତା ପାଖରେ ମୁଁ ବେଶୀ ସମୟ ରହେନି। ନାରଦ ପଚାରିଲେ କୋଉଠି ବେଶୀ ସମୟ ରୁହ? କହିଲେ ମଦ ଭକ୍ତା ଯତ୍ର ଗାୟନ୍ତି। କହିଲେ ଯୋଉଠି 5 ଜଣ ଭକ୍ତ ମୋ କଥା କୁହନ୍ତି, ହରିବୋଲ ପକାନ୍ତି, ହୁଳହୁଳି ଦିଅନ୍ତି, ହେଲା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ପଚାରିଥିଲା ତ କୋଉ ଜାଗାରେ ଆପଣଙ୍କୁ ପାଇବି, ଆପଣଙ୍କ ଠିକଣା କୋଉଠି? କହିଲା ମୋ ଠିକଣା ହେଲା ଯୋଉଠି 5 ଜଣ ବସି ହରିବୋଲ କରୁଥିବେ ସେଇ ଜାଗାରେ ମୁଁ ଥିବି। ଆଉ ହେ ନାରଦ, ସେଇଠି ପ୍ରତ୍ୟକ୍ଷ ଭାବରେ ମୋତେ ତମେ ପାଇଯିବ। ଆଉ ଯୋଉ ଜାଗାରେ ଯିବ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ପାଇବ, ଆଉ ଯୋଉ ଜାଗାରେ ମୋ ନାମ ହେଉଥିବ, ମୋ କୀର୍ତ୍ତନ ହେଉଥିବ, ମୋ କଥା ହେଉଥିବ, ସେଇ ଜାଗାରେ ମୋତେ ପ୍ରତ୍ୟକ୍ଷ ଭାବରେ ପ୍ରାପ୍ତ ହବ। କାଲିଖାର ସେଦିନ ସୌଭାଗ୍ୟ ଉଦୟ ହେଇଛି। କହିଁ କେତେ ଜନ୍ମର ପୁଣ୍ୟ ମନ୍ଦିର ଆଡ଼େ ତାକୁ ନେଇଯାଇଛି ଭଗବାନଙ୍କ ସମ୍ମୁଖକୁ। ବଡ଼ ଚିଠିଟା ଆସିଛି, ଦବା ପାଇଁ ପଡ଼ିବ। ଚିନ୍ତା କଲା ଏଟା ତ ହିନ୍ଦୁ ମନ୍ଦିର ଭଳିଆ ହେଇଛି, ମନ୍ଦିର ହଉ, ମୁଁ ତ ଚାକିରି କରିଛି, ମୋତେ ଚିଠି ନେଇ ଦେବା ଦରକାର, ମୁଁ ତ ଡାକ ପିଅନ। ସିଧା ମନ୍ଦିର ଭିତରକୁ ଘୁଷେଇ ପଶିଲା ବେଳେ ହାତ ଦେଖେଇଦେଲେ ନନା। କହିଲା ଓଏ କୁଆଡ଼େ? ଆରେ ଚିଠି ମଦନ ମୋହନ ଜୀଉଙ୍କର ଆସିଛି ତ। ମଦନ ମୋହନ ଜୀଉ କାହିଁ? ହାତ ବଢ଼େଇ ଦେଲା, କହିଲା ଇଏ ବୋଧେ ଜାଣିନି। କହିଲା ଆରେ ମୂର୍ଖ, ଏ ଯେଉଁ ଭିତରେ ବସିନାହାନ୍ତି ଏମିତି ବଙ୍କା ହେଇକିରି ମୁରଲୀ ଧରିଛନ୍ତି, ସେଇ ହେଉଛନ୍ତି ମଦନ ମୋହନ ଜୀଉ। ବୋଲାନ୍ଦେ କବାର ହରି ହରି ବୋଲ। ପିରତି ପଥ ଖସଡ଼ାଲୋ ସଜନୀ, ପିରତି ପଥ ଖସଡ଼ା, ପିରତି ପଥ ଲୋ ସଙ୍ଗିନୀ, ପିରତି ପଥ ଖସଡ଼ା, ପିରତି ପଥ ନ ଜାଣି ତହିଁକି ପାଦ ବଢ଼ାଇଲେ, ନ ଜାଣି ପଦ ପଦ କେ କରଡ଼ା, ପିରତି ପଥ ଖସଡ଼ା ଲୋ ସଙ୍ଗିନୀ, ପିରତି ପଥ ଲୋ ସଙ୍ଗିନୀ, ପିରତି। ଚିକଣ ମଞ୍ଜୁଳ ଶିଳାରେ ତୈଳ, ଚିକଣ ମଞ୍ଜୁଳ ଶିଳାରେ ହୋଇଣା ଛାଇ ଇଡ଼ା, ହୋଇଣା ଛାଇ ଇଡ଼ା, ଆଉ ଚାଲିବାର ଅଧିକ ତୋହର, ଆଉ ଚାଲିବାର ହୋଇପାରିବୁ କି ଛିଡ଼ାଲୋ, ପିରତି ପଥ ଖସଡ଼ା, ପିରତି ପଥ ଲୋ ସଙ୍ଗିନୀ, ପିରତି ପଥ ଖସଡ଼ା, ପିରତି ପଥ। କଣ ହେଲା?
ରାଧାରାଣୀ କି ସଖୀ କହୁଛି, କୃଷ୍ଣ ପ୍ରେମ ଏତେ ସହଜ ନୁହଁ ଲୋ ସଞ୍ଜନୀ। କହିଲା, ଲୋ ସଙ୍ଗିନୀ, କୃଷ୍ଣ ପ୍ରେମର ବାଟ କେମିତିଆ ଜାଣିଛୁ? ପୁରା ଚିକଣ ହେଇଥିବ ପଥର, ତା ଦେହରେ ତେଲ ମରା ହେଇଥିବ, ତା ଉପରେ ତତେ ଚାଲିବା ପାଇଁ ପଡ଼ିବ, ଭାରି ସତର୍କ। କାଳି ଖାଁକୁ ଦେଖେଇଦେଲା, ଏଇ ହଉଛି ମଦନ ମୋହନ ଜୀଉ। କାହିଁକି କେଜାଣି କାଳି ଖାଁ କୋଉ କୋଉ ଜନ୍ମରେ କେତେ କେତେ ପୁଣ୍ୟ କରିଥିଲା, ଭଗବାନଙ୍କ ପବିତ୍ର ବିଗ୍ରହ ଉପରେ କାଲି ଖାଁର ନଜର ପଡ଼ିଗଲା। ଆଉ ନଜର ହଟିବ? ଆଉ ନଜର ହଟୁ ନାହିଁ। କାଲି ଖାଁ ଅନେଇଛି, ଆରେ ହେ, ଏତେ ସୁନ୍ଦର ଦୁନିଆରେ କିଏ ଅଛି? ହଁ, ବନମାଳୀ ଦାସ କ'ଣ କହିଲେ? କହିଲା, ଆରେ ବାବୁ, ହେ ରାଧା, ଥରେ ଯିଏ ତା ଆଖିରେ ଆଖି ମିଳେଇ ଦେଇଛି ନା, ତାକୁ ଆଉ ଜୀବନ ସାରା ସେ କେବେ ଭୁଲି ପାରିବ ନାହିଁ। କୌଣସି ପରିସ୍ଥିତି, କୌଣସି ବ୍ୟକ୍ତି ତାକୁ ଆଉ ତା ଭକ୍ତି ପଥରୁ ତାକୁ ଅଟକେଇ ପାରିବ ନାହିଁ। କ'ଣ କହିଲେ? କହିଲେ, ଚିପି ପାଦାଙ୍ଗୁଳି ଶିରେ ଦେବୁ ଢାଳି, ଚିପି ପାଦାଙ୍ଗୁଳି ସ୍ଥିରେ ଦେବୁ ଢାଳି, କୃଷ୍ଣ ପଥକୁ ନ ଉଡ଼ା, କୃଷ୍ଣ ପଥକୁ ନ ନୋହିଲେ ଯେ ଜନ କରିବ ସେବନ, ନଇଲେ ଯେ ଜନ କରିଛି ତାର ପଛେ ପଛେ ଗୋଡ଼ାଲୋ, ପିରତି ପଥ ଖସଡ଼ା, ପିରତି ପଥ ଲୋ ସଙ୍ଗିନୀ, ସଙ୍ଗିନୀ, ପିରତି ପଥ ଖସଡ଼ା, ନୋହିଲେ ଯେ ଜନ କରିଛି ସେବନ, ନୋହିଲେ ଯେ ଜନ କରିଛି ସେବନ, ତାର ପଛେ ପଛେ ଗୋଡ଼ାଲୋ, ପିରତି ପଥ ସଙ୍ଗିନୀ, ପିରତି ପଥ, ପିରତି ପଥ ଖସଡ଼ା, ପିରତି ପଥ ଖସଡ଼ା, ପିରତି ପଥ ଖସଡ଼ା, ପିରତି ପଥ ଖ। ବନମାଳୀ ଦାସ କ'ଣ କହିଲେ? କହିଲେ, ଯଦି କିଛି ସେ ବାଟରେ ନ ଚାଲି ପାରୁଛୁ, ଏକାଟିଆ ଯାଇପାରୁନୁ ତ, ଯୋଉ ଲୋକମାନେ ଯାଇଛନ୍ତି ତାର ପଛେ ପଛେ ଗୋଡ଼ା। ସାଧୁ ବୈଷ୍ଣବ ହରିଭକ୍ତ ହରିଭଜନିଆ ମାନଙ୍କ ପିଛା ଧରେ, ଧଇଲେ ଆରାମରେ ସେ କୃଷ୍ଣ ପ୍ରେମ ତତେ ମିଳିଯିବ। ବନମାଳୀ ଦାସ କହୁଛନ୍ତି, ଯଦି ଡାଇରେକ୍ଟ ଭଗବାନଙ୍କୁ ନ ପାଉଛୁ, ଯୋଉ ଭଜନିଆ କୀର୍ତ୍ତନିଆ ଆଉ ସତ୍ସଙ୍ଗିଆ ତାଙ୍କ ପିଛା ଧରେ, ଧରିଲେ କୃଷ୍ଣ ତତେ ମିଳିଯିବେ। କାଲି ଖାଁ ଦେଖିଦେଲା ମଦନ ମୋହନ ଜୀଉଙ୍କୁ, ପଚାରୁଛନ୍ତି ପୂଜକ, ହଇଏ ତମେ କ'ଣ ଏଠି ବସିଲାଣି? କହିଲା, ଆଉ ହାତ ପାଦ ଚଳୁ ନାହିଁ। କହିଲେ, କାହିଁକି? କହିଲା, ଆରେ ଏତେ ସୁନ୍ଦର ଏଇ ଭଗବାନ, ଆଉ ଅନେଇଲେ ଆଖି ପିଛାଡ଼ି ହଉ ନାହିଁ। କାଲି ଖାଁର ମନକୁ ସେଦିନ ଚୋରି କରି ନେଇଗଲେ ପ୍ରଭୁ। ଭଗବାନଙ୍କ ସେଇ ବଙ୍କିମା ଅଧର, ବଙ୍କିମା ଚାହାଣୀ, ବଙ୍କିମା ଠାଣି, ମୃଦୁ ମନ୍ଦ ହସ, ବଇଁଶୀ ଧରା, ମୟୂର ପୁଚ୍ଛ, ସୁନ୍ଦର ମୁହଁ, ସୁନ୍ଦର ଆଖି ଚୋରି କରି ନେଇଗଲା କାଲି ଖାଁର ମନକୁ। ରାଧା ମାଧବ ଜୀଉ କିଣି ନେଇଗଲେ। କାଳି ଖାଁ କ'ଣ କଲା ଜାଣିଛନ୍ତି ନା?
ଏଥରକ କେମିତି ମନ୍ଦିରକୁ ଯିବ? ଦୈନନ୍ଦିନ ଧୀରେ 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 ସଚ୍ଚା ମୁସଲମାନ ଥିଲା କାଲି ଖାଁ, ଧୀରେ ଧୀରେ ଆଉ ନମାଜ ପଢ଼ିଲା ନାହିଁ, କଲମା କଲା ନାହିଁ, ରୋଜା ରଖିଲା ନାହିଁ। ଧୀରେ ଧୀରେ ଟୋପି ଦବା ବି ଭୁଲିଗଲା, ଦାଢ଼ି କାଟିବା ଭୁଲିଗଲା, ଖାଇବା ଭୁଲିଗଲା, ହଁ, ବଞ୍ଚିବା ଭୁଲିଗଲା। ଧୀରେ ଧୀରେ ଦୁନିଆଟା ବିସ୍ମରଣ ହେବାକୁ ଲାଗିଲା। ଭଗବାନ କହୁଛନ୍ତି ସଂସାର ଆଉ ଈଶ୍ୱର। ଆପଣଙ୍କ ଜୀବନରେ, ମୋ ଜୀବନରେ, ସମସ୍ତଙ୍କ ଜୀବନରେ ଭୋକ ଅଛି, ଦୁଃଖ ଅଛି, ଦରିଦ୍ରତା ଅଛି, ସମସ୍ୟା ଅଛି ଆଉ ରହିବ ମଧ୍ୟ। କିନ୍ତୁ ଭଗବାନ କହୁଛନ୍ତି ଯେତେବେଳେ ମୋ କଥା ହେବ ନା, ସେତେବେଳେ କିଛି ସମୟ ପାଇଁ ସମସ୍ତଙ୍କୁ ଭୁଲିବା ପାଇଁ ତତେ ପଡ଼ିବ। ଯଦି ନ ଭୁଲିବୁ ସଂସାରକୁ, ମୋ କଥା ତୋ କଥା ମନେ ପଡ଼ିବନି ରେ ମୂର୍ଖ। ସବୁବେଳେ କ'ଣ ଚିନ୍ତା କରୁଛୁ? କିଛି ସମୟ ସତ୍ସଙ୍ଗରେ ସବୁ କିଛି ଭୁଲିବା ପାଇଁ ତତେ ପଡ଼ିବ। ଯଦି ସଂସାରକୁ ନ ଭୁଲିବୁ, ଈଶ୍ୱର ତୋ ଆଖିରେ ଆସିବେ। କାଳିଖାଁର ଧୀରେ ଧୀରେ ବିସ୍ମରଣ ହେବାକୁ ଲାଗିଲା। କେବଳ ଆଖିରେ ତାର କ'ଣ ଲାଖି ରହିଲା? ଭଗବାନଙ୍କ ମଦନ ମୋହନଙ୍କର ପବିତ୍ର ଶ୍ରୀ ବିଗ୍ରହ। କେମିତି ମନ୍ଦିରକୁ ଯିବ? ଜାତିରେ ମୁସଲମାନ, କେହି ତାକୁ ଗ୍ରହଣ କରିବେନି, ହଁ, ତାକୁ ବିଦା କରିଦେବେ। କେମିତି ସେ ତାର ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବ? ଏଥରକ ମିଛି ମିଛିକା ଚିଠି ଲେଖିବାକୁ ଲାଗିଲା କାଳି ଖାଁ। ସବୁଦିନେ ଲଫାଫା ଆଣେ, ଇଂଲଣ୍ଡ ଲେଟର ଆଣେ, ଭଗବାନଙ୍କ ନାଁରେ ଲେଖେ ଶ୍ରୀ ମଦନ ମୋହନ ଜୀଉ। ଦୈନନ୍ଦିନ ଚାଲିଲା, ଭଜ ସେବା ଚାଲିଲା। ଦେଖନ୍ତୁ, ଚିଠି ଲେଖିବା ବି ଏକ ସେବା। ଏ କରତାଳ ନା, ଇଏ ବି ଏକ ସେବା। ଇଏ ଆମ ସାଙ୍ଗ, ଇଏ ବାଜା ଆମ ସାଙ୍ଗ, ସାରେ ଆମ ସାଙ୍ଗ, ଆପଣମାନେ ସବୁ ଆମ ସାଙ୍ଗ। କାହିଁକି ଜାଣିଛନ୍ତି ନା? ହରି ଭଜନ କରିବା ପାଇଁ ଆପଣମାନେ ସହଯୋଗ କରୁଛନ୍ତି। ସେଦିନ ପଚରା ହେଲା ଶଙ୍କରାଚାର୍ଯ୍ୟଙ୍କୁ, ଶଙ୍କରାଚାର୍ଯ୍ୟ, ତମ ମା ତ ମରିଗଲା, ଆଉ ତମର ତ କେହି ନାହିଁ, ତମେ କ'ଣ ଦୁନିଆରେ ଏକା ହେଇଗଲ? ସେଦିନ ଶଙ୍କର ବଡ଼ ପାଟିରେ କହିଥିଲେ, କହିଲେ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶେ ଭୁବନ ତ୍ରୟମ୍। କହିଲେ ମୋ ମା ହେଲା ଅନ୍ନପୂର୍ଣ୍ଣା ପାର୍ବତୀ ଦେବୀ, ବାପା କିଏ? ମହେଶ୍ୱର ଶଙ୍କର ଭଗବାନ। ବନ୍ଧୁବାନ୍ଧବ କିଏ? ଯେଉଁମାନେ ସତ୍ସଙ୍ଗରେ ବସି ତାଳି ମାରନ୍ତି, ହରି ବୋଲ ପକାନ୍ତି। ଆରେ ଅଭିରାମ କହିଲେ ସଂସାରର ବନ୍ଧୁ କିଏ ସେ ଜାଣିଛୁ? ସଂସାରେ ଯେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି ବନ୍ଧୁ ପୂର୍ଣ୍ଣ କରିଦେବ ସୁଦାମା ଥାଳ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର। ଅଭିରାମ କହିଲେ ତମେ ହେଉଛ ମୋର ବଡ଼ ବନ୍ଧୁ। ତାମାନେ ଦୁଇ ପ୍ରକାର ବନ୍ଧୁ ଏଇଠି ଅଭିରାମ କହିଦେଲେ। ସଂସାରରେ ଦିଆ ନେବା ଗୋଟେ ବନ୍ଧୁ ଥାଏ, କିନ୍ତୁ ଆଉ ଜଣେ କେବଳ ଦିଏ ଆଉ କିଛି ନିଏ ନାହିଁ। ସବୁବେଳେ ଦେଇ ଦେଇ ଚାଲିଛି। ପାଣି, ପବନ, ଆଲୋକ, ଜୀବନ, ପ୍ରାଣ, ଖାଇବା, କର୍ମ, ଶକ୍ତି ପ୍ରତ୍ୟେକ ମିନିଟରେ ଦେଇ ଦେଇ ଚାଲିଛି। ପ୍ରତିଦାନରେ ପଚାରିଲେ ତମେ କ'ଣ ମୋ ଠାରୁ ନେବ, କେତେ ଟଙ୍କା? ସୂର୍ଯ୍ୟ ଉଦୟ କରି ଲାଇଟ୍ ଦେଲ, କେତେ ଟଙ୍କା ନେବ? କହିଲା ରେ ମୂର୍ଖ, ଏଟା ତୋ ପାଇଁ ଫ୍ରି, ପାଣି ତୋ ପାଇଁ ଫ୍ରି, ଅମ୍ଳଜାନ ତୋ ପାଇଁ ଫ୍ରି, ସବୁ ତୋ ପାଇଁ ମାଗଣାରେ ଦେଇଦେଲି, କିଛି ତତେ ଦବା ପାଇଁ ପଡ଼ିବ ନାହିଁ। ଆଉ ଯାହା ଠାରୁ ଟିକେ ଇଲେକ୍ଟ୍ରିକ୍ ତା ଘରୁ ଆଣିଲ ପକେଇ ହୁକ ଦେଖିବା ପଇସା ମାଗିବେନି? ହଁ, ସମସ୍ତେ ମାଗିବେ, ନଦେଲେ କେହି ପୂରେଇ ଦେବେ ନାହିଁ। ଦୋକାନକୁ ଯିବା, ବାଦାମ ଖାଇବା, 5 ଟଙ୍କା ଦେବାନି, ଦୋକାନୀ ଦେବ ନା। ମନ୍ଦିରକୁ ଯିବା, ପୂଜା କରିବା, ଥରେ ଦକ୍ଷିଣା, ଦ୍ୱିତୀୟ ଥର ବେଳକୁ ନନା ସିଆଡ଼କୁ ମୁହଁ କରିବ। ଏ ସଂସାରରେ ସବୁ ଦିଆ ଆଉ ନିଆ, କିନ୍ତୁ ଜଣେ ଯେ କେବଳ ସବୁବେଳେ ଦିଏ, କିଛି ଆଶା କରେନି, ସେ ହେଉଛି ଆମ କାହ୍ନା। ଆଉ ଗୋଟେ କଥା ଜାଣିଛନ୍ତି ନା, ଆପଣଙ୍କ ବନ୍ଧୁମାନଙ୍କୁ ସବୁ ଆଖିରେ ଦେଖନ୍ତି, ଆ ମଉସା ଆଇଲେ, ଦାଦା ଆଇଲା, ଭାଇ ଆଇଲା, କିନ୍ତୁ ଏଭଳିଆ ସେ ବନ୍ଧୁ କେବେ ଆଖିକି ଦେଖାଯାଏ ନାହିଁ, କେବେ କେହି ତାକୁ ଦେଖିନି, କିନ୍ତୁ ସିଏ ଆମ ପଛେ ପଛେ ରହି ଆମକୁ ସବୁ ଗୋଟାଏ ପରେ ଗୋଟାଏ ବଢ଼େଇ ଦଉଛି। ସେଇପାଇଁ ତା ନାଁ ହେଲା ଭାଗବତରେ କୁହାଯାଇଛି ଅବିଜ୍ଞାତ ମିତ୍ର। ତାକୁ କେହି କେବେ ଦେଖି ନାହିଁ, କିନ୍ତୁ ଆମ କଲ୍ୟାଣକାରକ, ସେ ସବୁବେଳେ ଆମ କଲ୍ୟାଣରେ ଲାଗି ରହିଛି। କାଳିକାହାର ସାଧନା ହେଲା ଡେଲି ଚିଠି ଲେଖିବା, ପ୍ରାପ୍ତେଷୁ ଶ୍ରୀ ମଦନ ମୋହନ ଜୀଉ। ସବୁଦିନେ ବାହାନା କରେ ଚିଠି ନେଇକିରି ପହଞ୍ଚିବା ପାଇଁ। ପୂଜକ ଦେଖିଲା କ'ଣ ସବୁଦିନେ କିଏ ଗୋଟେ ଚିଠି ଦେଉଛି, ଆଣୁଛି। ଦିନେ ଭାବିଲା ଇଏ ମୁସଲମାନ ଲୋକ କିଛି ଅଭିସନ୍ଧି ରଖି ବୋଧେ ଆସୁଛି। କହିଲା ବାବୁ ଚିଠି ଦେଇଦିଅ ମୋତେ। କହିଲା ନା, ଯା ନାଁରେ ଚିଠି ଆସିଛି ସିଏ ରିସିଭ୍ କରିବ, ମୁଁ ତମକୁ ଦେ, ତମ ନାଁ ମଦନ ମୋହନ? କହିଲା ନୋ। Who are you? କହିଲା I am priest. କହିଲା ସେଇଠି ବସ୍, ଯାହାର ଚିଠି ତାକୁ ମୁଁ ଦେବି ନେଇ ଡାଇରେକ୍ଟ। ଆମେ ସରକାରୀ ଲୋକ, ଆମର ଏଠି ଜାତି ଗୋତ୍ର ନାହିଁ, ଆମେ ସରକାରୀ ଲୋକ, ଆମେ ଚିଠି ଦେବୁ। ଖାଁର କ'ଣ ପାଲଟିଗଲା ନା ଚିଠି ଲେଖିବା ତାର ଅଭ୍ୟାସରେ ପରିଣତ ହେଇଗଲା। ସବୁଦିନେ ଗୋଟେ ଗୋଟେ ନିଜେ ନିଜେ ଚିଠି ଲେଖେ, ଷ୍ଟାମ୍ପ ବାଡ଼େ, ନିଜେ ତ ପୋଷ୍ଟ ପିଅନ, ଆଣି ଚିଠି ମାଧ୍ୟମରେ ଭଗବାନଙ୍କ ଦର୍ଶନ କରିବାକୁ ଲାଗିଲା। ହଠାତ୍ କିଣା ଦିନେ ଚିଠି ଆଣୁ ଆଣୁ ପହଞ୍ଚିଗଲା, ଆଗରେ ଠିଆ ହେଇଗଲେ ପୂଜକମାନେ, ରେ କୁଆଡ଼େ ଯାଉଛୁ? ଅଛବ ଲୋକ, ଭିତରେ ପ୍ରବେଶ କରିବୁନି। କହିଲା I am post peon. ଯେତେ ଉନ୍ମୁକ୍ତ ମନା ହବା ସେତେ ଭଗବାନ କେଉଁ ଜାଗାରେ ନେଇ ବସେଇଦେବ ଯେ ପତ୍ତା ନାହିଁ। କହିଲା ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୋତେ କ'ଣ ତମେ ବନ୍ଦ କରୁଛ, ଛାଡ଼ ତମେ। ଗଲା, ଆଜି ବି ଦେଲା, ଆଉ ଆଖି ଫେରୁନି। ଭଲକିରି ଭଗବାନଙ୍କୁ ଦର୍ଶନ କରୁଛି, ପ୍ରଭୁ ସବୁ ଭୁଲେଇଗଲା, ସବୁ ଭୁଲେଇ ଦେଲ। ଧୀରେ ଧୀରେ ଖାଇବା ପିଇବା ଶୋଇବା ବସିବା ବି ମଧ୍ୟ ବିସ୍ମରଣ ହେଇଗଲା। ସେଦିନ କ'ଣ ହେଇଛି ନା ଚିଠି ଦେଇ ଆସୁ ଆସୁ ପ୍ରାଣ ମନ କାହିଁକି କାନ୍ଦି ଉଠୁଛି, ରାତିରେ ଆଉ ନିଦ ହଉନି କାଲି ଖାଁକୁ। ସେଦିନ କ'ଣ କରିଛି ଭାବିଛି, ଆଉ କେତେ ଦିନ ଏଇଭଳିଆ ମିଛ ଅଭିନୟ କରି ତୁମକୁ ଦେଖିବା ପାଇଁ ଯିବି ପ୍ରଭୁ, ମୁଁ କ'ଣ ଆପଣଙ୍କର ଯୋଗ୍ୟ ହେଇନାହିଁ? ଆପଣ ମୋତେ ବିଜାତୀୟ ପାପୀ, ହଁ ମୁସଲମାନ ବୋଲି ବୋଧେ ଭାବିକିରି ଘୃଣା କରୁଛନ୍ତି କି ପ୍ରଭୁ? ଆପଣ ପରା କହିଛନ୍ତି ଯେଉଁଦିନ ସମୁଦ୍ର ଜଳରେ ନଈ ଜଳ ମିଶିଯାଏ, ନଈ ଜଳ ବି ସମୁଦ୍ର ଜଳ ହେଇଗଲେ, ମୁଁ ଆଉ ପାପୀ ରହିଲି କୋଉଠି ପ୍ରଭୁ? ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର। ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର କଳା ଠାକୁର, ଆଖି ଦେଖିଛି କେତେ ପୁଣି ପାପ, କେମିତି ଦେଖିବ ତୋ ସୁନ୍ଦର ମୁଖ। ଏ କାନ ଶୁଣିଛି କେତେ ପାପ କଥା, କ୍ଷମା ନାହିଁ ଜମା, ପିଟିଲେ ବି ମଥା। ମନରେ ମୋ ଭାବ ରହିଛି ଅଭାବ, କେମିତି ହେବି ରେ ଯୋଗ୍ୟ ତୋହର କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର। କାଳିଖାଁ କହିଲା, ବୋଧେ ମୋ ପାପର ପରିସମାପ୍ତି ହେଇନି ବୋଲି ତୁ ମୋତେ ଦେଖା ଦେଇନୁ ନା ନାଇଁ। ସେଦିନ କାଳିଖାଁ ଆଖିକୁ ଆଉ ନିଦ, 7 ଦିନ ହେଲାଣି ଅନାହାର କାଳିଖାଁ। କାରଣ ଭଗବାନ ଏମିତିଆ ଏକ ଜିନିଷ, ମନରେ ପଶିଗଲା ମାନେ ଏକରେ ଦାନାକୁ ହଟେଇ ଦବ। ହଁ, ଦାନାକୁ ବନ୍ଦ କରିଦେବ ଭିତରୁ। ମନ୍ଦିରକୁ ଆସିଲା ପରେ 7 ଥର ଖାଇଲି, 3 ଥର ତାପରେ ଖାଇଲି, ଏବେ ସମ୍ପୂର୍ଣ୍ଣ ବନ୍ଦ। ଆଗେ ଦାନାକୁ ହଟେଇ ଦବ। କାଳିଖାଁର ମନରୁ ଦାନା ହଟିଗଲା। କେତେବେଳେ ମୁଠାଏ ପ୍ରସାଦ ପାଇଲେ ଖାଏ। 7 ଦିନ ହେଲାଣି ଖାଉନି କାଳିଖାଁ। ଘର ଲୋକ, ବାହାର ଲୋକ, ତାଙ୍କ ପ୍ରିଷ୍ଟ କଲେ ଏଇଟା କାଫିର ହେଇଗଲାଣି। ଏଟା ସବୁବେଳେ ମଦନ ମୋହନ, ମଦନ ମୋହନ। ଆରେ ଆଲ୍ଲାହୁ ଆକବର କ, ମଦନ ମୋହନ, ମଦନ ମୋହନ। ସମସ୍ତେ ଘୃଣା କଲେଣି କାଳିଖାଁକୁ। ରାତିରେ, ନିଶବ୍ଦ ରାତିରେ ଅନେଇଛି ମଦନ ମୋହନ, ପ୍ରାଣ ତ ଯିବା ପାଇଁ ହେଲାଣି, ଆଜି ଟିକେ ଦେଖା ଦେଇଦିଅ। କାଳିଖାଁ ଆଉ କିଛି ମାଗୁନି, କିଛି ତୁମକୁ ମାଗୁନି। ଆଜି ରାତି ହିଁ ଶେଷ ରାତି ଭଳି ଜଣାଯାଉଛି। ପ୍ରାଣ ଧୀରେ ଧୀରେ କଣ୍ଠାଗ୍ରତ ହେଇଗଲାଣି। ସମସ୍ତେ ତ ଘୃଣା କଲେ, ତମେ କ'ଣ ମୋତେ ଘୃଣା କର ମଦନ ମୋହନ? ମୁଁ ଜାଣିଛି ତମେ ମୋତେ ଘୃଣା କର ନାହିଁ, ହେଲେ ବିଧର୍ମୀ, ଗୋହତ୍ୟା କରିଛି, ଗୋମାଂସ ଭକ୍ଷଣ କରିଛି, ପାପୀ, ନଷ୍ଟ, ହିଂସା କରିଛି, ସେଇପାଇଁ ମୋତେ ଘୃଣା କରୁଛ ବୋଧ ହୁଏ। ମୁଁ ଆଉ ଘୃଣାର ପାତ୍ର ହେଇନାହିଁ ପ୍ରଭୁ। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କ ତୁଳସୀ ପାଇଲିଣି, ଆପଣଙ୍କ ପାଦୁକା ପାଉଛି, ହରି ଭଜନ କରିଛି, ଆଉ ପାପୀ ହେଇ ରହିଲି କୋଉଠି? ମଦନ ମୋହନକୁ ସବୁଦିନେ ଶୋଇ ଦିଅନ୍ତି ପୂଜାରୀମାନେ, ଏବଂ ମଦନ ମୋହନ ଭାରି ପେଟୁଆ ଠାକୁର ବୋଲି ଲୋକମାନେ କହନ୍ତି। ତେଣୁ ରାତିରେ ଶୋଇଲା ବେଳେ ବି ଗୋଟିଏ ସୁନା ଜାଗାରେ ଅନେକ ଗୁଡ଼ିଏ ପ୍ରସାଦ ମୁଣ୍ଡ ପାଖରେ ରଖାଯାଏ। କାହିଁକି? ବୋଧ ହୁଏ ରାତିରେ ଠାକୁରକୁ ଭୋକ କରିବ, ତା ଦେହରୁ ଗୋଟା ଗୋଟା ଆଣି ପାଟିରେ ପକେଇବ। ଆଉ ସୁନା ଜାଗାରେ ଥୁଆ ହେଇଛି ଭୋଗ। ମଦନ ମୋହନ ଖାଲି କଡ଼ ଲେଉଟଉଛନ୍ତି ଏପଟକୁ ସେପଟକୁ, ନିଦ ହଉ ନାହିଁ। କାହିଁକି ନା ତାଙ୍କର ଭକ୍ତ, ପ୍ରିୟ ଭକ୍ତ କାଲି ଆଜି ତାକୁ ଆରାଧନା କରୁଛି, ଡାକୁଛି। ଭାରି ମୁର୍ମୁଷ ଅବସ୍ଥା ତାର ହେଇଗଲାଣି। ମୁଁ ଯଦି ଆଜି ନ ଯିବି, କଥାଟା ବଡ଼ ଭୁଲ ହେଇଯିବ। ମୋତେ ଆଜି ଯିବା ପାଇଁ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଆଉ ଖାଲି ହାତରେ ଯିବି? ଚାରିଆଡ଼କୁ ଅନେଇଲେ, ଦେଖିଲେ ସୁନା ଗିନାରେ କ'ଣ ଥୁଆ ହେଇଛି? ପ୍ରସାଦ ଥୁଆ ହେଇଛି, ମିଠା ଫିଟା ଲଡ଼ୁ ସବୁ ଥୁଆ ହେଇଛି। କହିଲା, ଗୁଆ ଘିଅରେ ବନା ହେଇଛି। ଆଜି ମୋ ପ୍ରିୟ ଭକ୍ତ କାଲି 7 ଦିନ ହେଲାଣି ଖାଇ ନାହିଁ, ତାକୁ ନେଇ ଖୋଇଦେବି। କାନ୍ଦୁଛନ୍ତି ମଦନ ମୋହନ, ବେକରେ ଏକ ଗାମୁଛା ପଡ଼ିଛି, ମୁହଁକୁ ହଁ ପୋଛି ପୋଛି ସୁ ସୁ ହେଇ କାଳିଖାଁ ପାଖରେ ଆସି ଠିଆ ହେଇ ଗଲେ। ବୋଲ ମଦନ ମୋହନ ଭଗବାନ କି, ବୋଲ ଅନେକ ବାର ବୋଲ ମଦନ ମୋହନ ଭଗବାନ କି। ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ ମନ ମୋହନ ହେ, ମୁଁ କି ତୁମ୍ଭର ମୋହଠାରେ ଯଦି କୃପା ନ କରିବ, ମୋହଠାରେ ଯଦି ଶରୀର ରଖିବି ନାହିଁ, ମୁଁ କି ତୁମ୍ଭର ନୁହଇ। ମନ ମୋହନ ହେ, ମୁଁ କି ତୁମ୍ଭ ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ମାୟା ଅଛଇ ତୁମ୍ଭ, ଦେବେ ଗୋଚର ନୁହଇ, ଦେବେ ଗୋଚର। ମନୁଷ୍ୟ ତ ମୁହିଁ ବୁଝିବି ତା କାହିଁ, ମନୁଷ୍ୟ ତ ମାୟାଧର ପରା ତୁଇ, ମୁଁ କି ତୁମ୍ଭ ମନ ମୋହନ ହେ, ମୁଁ କି ତୁମ ମୁଖି ତୁମାର ନୁହାଏ। ମୋହଠାରେ ଯେବେ ଦୟା ନ କରିବ, ମୋଠାରେ ଯେବେ ମୋଠାରେ ଯେବେ କୃପା ନ କରିବ, ମୋଠାରେ ଯେବେ ଶରୀର ରଖିବି ନାହିଁ, ମୁଁ କି ତୁମ ମୁଁ କି ତୁମର କହିଲେ ଯୋଉ ଭଳିଆ ମାୟା ଅଭିରାମ କହୁଛନ୍ତି ତମର, ଇଏ ବ୍ରହ୍ମା ବୁଢା ଜାଣିପାରିଲାନି, ଏତେ ବେଦ ପଢି ଚାରିଟା ମୁଣ୍ଡ, ଏତେ ଜ୍ଞାନ, ପୁଣି ଗୁହାରି କରିଥିଲା ପ୍ରଭୁ ଯାଅ ଅସୁର ମାଇଲାଣି ତାକୁ ଆମକୁ ଟିକେ ରକ୍ଷା କର। ସେ ବ୍ରହ୍ମା ବୁଢ଼ା ବି ଆସି ଦେଖିଲା ବେଳକୁ ଇଏ କ'ଣ କରିଛନ୍ତି କହିଲେ, ସେ ପିଲାମାନଙ୍କ ସାଙ୍ଗରେ ଭୋଜି କରୁଛନ୍ତି।
ଗୋଟେ ବାମୁଣ ପିଲାଟା ମଧୁମଙ୍ଗଳ, ତାକୁ କହିଥିଲେ ସମସ୍ତେ ସବୁ ଜିନିଷ ଆଣିବ, ଯେତେବେଳେ ଆସିବ ସତ୍ସଙ୍ଗକୁ କିଛି ଜିନିଷ ଧରିକିରି ଆସିବ, ଭଗବାନଙ୍କ ଭୋଜି ହେବ, ତମେ ଘରୁ ସବୁ ଜିନିଷ ଆଣିବ। କିଏ ସାରୁ ଆଣିଛି, କିଏ ଆଳୁ ଆଣିଛି, କିଏ ସେ ପେଡ଼ାଟିଏ ଆଣିଛି, ସବୁ ଧରି ଧରିକି ଆଇଛନ୍ତି। ଭଗବାନଙ୍କର ଉଦ୍ଦେଶ୍ୟ ସମସ୍ତଙ୍କ ଜିନିଷ ଏକାଠି ହେବ, ଯେଉଁ ଲୋକ ପାଉନି ସିଏ ଟିକେ ପାଇବ, ଯେଉଁ ଲୋକ କୋଟିପତି ଲୋକ ସିଏ ଦିନେ କ'ଣ ଇଏ ସାରୁ ଖାଉଛି କି? ସିଏ ବି ତାକୁ ଖାଇବ, ଇଏ ବି ତାକୁ ଖାଇ। ଭଗବାନଙ୍କ ନିୟମ ହେଲା ସବୁ ଘାଣ୍ଟ କର, ସମସ୍ତେ ବାଣ୍ଟିକିରି ଘାଣ୍ଟି ପକାଅ, ତାପରେ ବାଣ୍ଟିକିରି ଖାଅ। ମଧୁମଙ୍ଗଳକୁ କହିଛନ୍ତି ତାହେଲେ ସମସ୍ତେ କିଛି କିଛି ଜିନିଷ ଆଣିବ। ମଧୁମଙ୍ଗଳ ଘରେ ତ ବାପା ସବୁବେଳେ ଧ୍ୟାନରେ ବସିଲା, ମା ସବୁବେଳେ ଧ୍ୟାନରେ ବସିଲା, ଆଉ ଘରେ ତ ଚୁଲି ଅଧା ଦିନ ଜଳେନି। ବେଳେବେଳେ ଯଶୋଦା କାହ୍ନା ସାଙ୍ଗରେ ଖେଳୁଥିବା ବ୍ରାହ୍ମଣ ପିଲା ମଧୁମଙ୍ଗଳକୁ ଦେଖି ଭାରି ଦୁଃଖୀ ହୁଅନ୍ତି। କହିଲା, ଆରେ କାହ୍ନା, ତମେ ଦୁଇ ଜଣ ସାଙ୍ଗ ଆଜି ଏଇଠି ଖାଇବ। ଯଶୋଦା ମା ଦେଖିଲେ ବାମୁଣ ପିଲାଟା ଆସୁଛି, ଇଆଡ଼େ ବାମୁଣ ଭୋଜନ ବି ହେଇଯିବ, ଆଉ ଆମ କାହ୍ନା ସାଙ୍ଗରେ ଖେଳିବା ପାଇଁ ସାଙ୍ଗ ବି ମିଳିଯିବ, ଦୁଇ ପ୍ରକାର ଲାଭ। ଯଶୋଦା ସେ ପାଇଁ ମଧୁମଙ୍ଗଳକୁ କହିଥିଲେ, ଆରେ ମଧୁ, ଖେଳି ସାରିଲା ପରେ ଘରେ କାହ୍ନା ସାଙ୍ଗରେ ଖାଇକିରି ଘରକୁ ଯିବୁ। ମଧୁ ସବୁବେଳେ ପଚାରେ, କାହ୍ନା ଆରେ ଏଇଟା କ'ଣ? ବାମୁଣ ପିଲା ଜାଣିନି ଏ କ'ଣ। କହିଲା, ଆରେ ଏଇଟା ଗୋଟିକା, ଆରେ ଏଇଟା କ'ଣ ନା ଅଧାମ, ଆରେ ଏଇଟା କ'ଣ ନା ରାବିଡ଼ି। କହିଲା, ଏତେ ପ୍ରକାର ତମ ଘରେ ହେଉଛି ଆରେ କାହ୍ନା। କହିଲା, ଆରେ ଚଣ୍ଡାଳ ଖା, ଭଲକିରି ଖାଇଯା, ଆମର ପ୍ରବଳ ଅଛି, ଖାଇଟେ ମୋଟା ସୋଟା ହ। ହଁ, ଆରେ କାହ୍ନା, ତୁ ମୋ ସାଙ୍ଗ ହେଇଛୁ ବୋଲି ସିନା ପାଟିରେ ଡେଲି ମିଠା ଟିକେ ବାଜୁଛି, ନହେଲେ ପଚାରନ୍ତା କିଏ ସେ ଆମକୁ ନା ନାଇଁ। ତେଣୁ ଯେମିତି ଗୋଲାପ ଗଛ ପାଖରେ କାନିଶ୍ରୀ ଗଛ, ଘାସ ଗଛ ପାଣି ସାର ପାଇଯାଆନ୍ତି, ଭଗବାନଙ୍କ ପାଖରେ ଆମେ ରହି ସବୁ ପାଇ ଯାଉଛୁ। ଏପରିକି ତ୍ରୈଲୋକ୍ୟର ମୁକ୍ତି ମଧ୍ୟ ଆମକୁ ମିଳିଯିବ ଯଦି ଭଗବାନଙ୍କ ନିକଟରେ ଆମେ ଏମିତି ରହିଥିବା। ସେଦିନ ମଧୁମଙ୍ଗଳ ମାଆକୁ କହିଛି, ମା ଲୋ, ସବୁଦିନେ ସମସ୍ତେ ଆଣୁଛନ୍ତି ଦଉଛନ୍ତି, ତୁ ମୋତେ କିଛି ଦଉନୁ, ଆଜି ଭୋଜି ହେବ ଆମର, ମୋତେ କିଛି ବି ଆଜି ଦେ, ନହେଲେ କାହ୍ନା ମୋତେ ବହୁତ ଖରାପ ଭାବିବ। ଦେଖିଲୁ ମା, ମୋର କ'ଣ ମାନ ସମ୍ମାନ କିଛି ନାହିଁ, ସବୁଦିନେ ଅନ୍ୟମାନେ ଦଉଛନ୍ତି ମୁଁ ଖାଉଛି, ମୋତେ ଆଜି ଯେନତେନ ପ୍ରକାର କିଛି ଦେ, ମୁଁ ନେଇଯିବି। ମାର ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଆରେ ମଧୁ, ଆମେ ତ ବ୍ରାହ୍ମଣ ତପସ୍ୱୀ ଲୋକ, ସାଧୁ ଲୋକ, ଆମ ଘରେ କ'ଣ ବା ଅଛି, କ'ଣ ମୁଁ ତତେ ଦେବି? ତ୍ରୈଲୋକ୍ୟର ଅଧୀଶ୍ୱର ପରମାତ୍ମା ଶ୍ରୀକୃଷ୍ଣଙ୍କୁ ତୁ ଦେଇପାରିବୁ। କହିଲା, ନା ମା, ଯାହା ହେଲେ ବି ଯାହା ଅଛି ତୁ ମୋତେ ଆଜି ଦେବା ପାଇଁ ପଡ଼ିବ। ଆଜି ମୁଁ ଖାଲି ହାତରେ ଆଦୌ ଯିବିନି, ମୋତେ ଭାରି ଖରାପ ଲାଗୁଛି, ସମସ୍ତେ ଆଣୁଛନ୍ତି, କାହ୍ନା ମୋତେ ଦେଉଛି, ମୁଁ ଆଜି କିଛି ନେବି। ମା ଖୋଜି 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 ବାପା ଅନେକ ଦିନ ତଳୁ କାହା ଘରୁ ଭିକ୍ଷା କରି ଦହିର କରଡ଼ି ଟିକେ ଆଣିକିରି ରଖିଦେଇଥିଲେ, ବାସି ହେଇଗଲାଣି, ଭିଣି ଭିଣିଆ ମାଛି ପଡ଼ିଗଲେଣି। ସେଇ ବାଧ୍ୟ ହେଇକିରି ପୁଅକୁ ଟିଫିନରେ ପୂରେଇକିରି ଦେଲା, ନେଇଯା, ବଢ଼ିଆ ଜିନିଷ ଦେଇଛି କାହ୍ନାକୁ। ତ ଅବୁଝା ପୁଅକୁ ସିନା ଦେଇଦେଲା, ମାର ମନ କିନ୍ତୁ ବୁଝୁନି। ହେ ପ୍ରଭୁ, ମୋତେ କ୍ଷମା କରିଦେବ, ଆମେ ତ ଦରିଦ୍ର ଲୋକ, ଆମେ କ'ଣ ଆପଣଙ୍କୁ ଦେଇବୁଝିବୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ମୋ ବାଳକ ପୁଅକୁ ମୋତେ କ୍ଷମା କରିଦେବେ। ବାଳକ ମଧୁମଙ୍ଗଳ ଯାଇଛି, ବାଟରେ ସନ୍ଦେହ ହେଲା, ଘରେ ତ କିଛି ନଥିଲା, ମା ଆଜି କ'ଣ ଦେଇଛି? ଖୋଲିଦେଲା ବାଳକ ମଧୁମଙ୍ଗଳ, ପାଟିରୁ ଭାତ ବାନ୍ତି ଆସିଗଲା। ଆରେ ହେ, ଏ ଗନ୍ଧା ଜିନିଷ, ମୁଁ ତ କାହ୍ନା ଘରେ ବଢ଼ିଆ ବଢ଼ିଆ ତାଜା ତାଜା ମାଲ ଖାଉଛି, ଆରେ ଏଇଭଳିଆ ସଢ଼ା ଜିନିଷ ମା ଦେଲା ଯେ ଇଏ କ'ଣ କାହ୍ନାର ଯୋଗ୍ୟ? ଆପଣ ଦେଖିଥିବେ କଦଳୀ କାନ୍ଦିର ମୋଟା ମୋଟା କଦଳୀ ନିଜ ପୁଅକୁ ଦେଇ ଶେଷ ଆଡ଼କୁ ଏଡ଼ିକି ଏଡ଼ିକି କଦଳୀ ମନ୍ଦିରକୁ ନେଇକିରି ଯା। ବଡ଼ ହତଭାଗା ସେମାନେ, ଏଭଳିଆ କାମ କରିବେ ନାହିଁ। ନିଜେ 5 ପ୍ରକାର ବିରିୟାନୀ ଫିରିୟାନୀ ଖାଇ ହାତରେ ଟିକେ ଭୋଗ ନାହିଁ ନା ଫୁଲ ନାହିଁ, ଭଗବାନଙ୍କ ପାଖକୁ ଟଙ୍କାଟିଏ ନାହିଁ। ସେ ଯେଉଁ ହତଭାଗ୍ୟର ଜୀବନ, ସେଭଳିଆ ଜୀବନ ବିତେଇବେନି, ବରଂ ଗୋଟେ ବକ୍ତ ଖାଇବା ବନ୍ଦ କରି କାହ୍ନା ପାଇଁ ଗୋଟେ ଲଡ଼ୁ ଆଣନ୍ତୁ, କଦଳୀଟିଏ ଆଣନ୍ତୁ, ହଁ, କାହ୍ନା ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ଟଙ୍କାଟିଏ ମଧ୍ୟ ଡିପୋଜିଟ୍ କରନ୍ତୁ, ଅନନ୍ତ କୋଟି ଫଳ ହେଇକିରି ଦିନେ ଆପଣଙ୍କ ପାଖରେ ଆସି ମିଳିଯିବ। ଆଜି କାହିଁକି ମିଳୁନି ନା କେବେ କାହାକୁ ଆମେ କିଛି ଦେଇ ନାହାନ୍ତି। ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବିଲରେ ଗୋଧନ ଚରାଇ, ସାଧୁମାନେ କହିଛନ୍ତି। ସେଇପାଇଁ ଆଜି ଆମ ଜୀବନରେ କିଛି ମିଳୁନି। ଆମ ଆଖି ଆଗରେ ଲୋକ ଖାଇ ପିଇକିରି ଫୋପାଡ଼ିଲା ବେଳେ ଆମକୁ ମିଳୁ ନାହିଁ। ଦେଖିଲା, କହିଲା ଧେତ୍ତେରିକା ଗୋଟେ ବିଷୟ ଏମିତି ଅବାଗିଆ ଜିନିଷ ଦେଲା।
ଆଚ୍ଛା, ଭଗବାନଙ୍କ ଉଦ୍ଦେଶ୍ୟରେ ତ ଦେଇଛି, ମୁଁ ତାକୁ ପିଇଦେବି, ଫୋପାଡ଼ିବିନି। ପିଇଦେଲା, ସେଇ ମୁହଁରେ ଲାଗିଛି, ସିଧା ଗଲା କେଉଁଠିକି? ବଣଭୋଜି ଜାଗା। ସମସ୍ତଙ୍କର ଜିନିଷ ଡିପୋଜିଟ୍ ହେଲା। ମଧୁମଙ୍ଗଳ ଆଡ଼କୁ ଅନେଇଲେ, କି ହୋ ମଧୁମଙ୍ଗଳ, ସବୁଦିନ ଠକୁଛ, କିଛି ଆଣୁନ, ଆଜି କ'ଣ ଆଣିଛ? ମଧୁମଙ୍ଗଳ ଯେ କାହ୍ନା କାନ ପାଖରେ କହିଲା, କାହ୍ନା, ଆମ ଗରିବ ଘର ତୁ ଜାଣିନୁ, ଆରେ ମୁଁ ତମ ଘରେ ଡେଲି ଖାଉଛି, ତୁ ଆଉ ମୋତେ ଲୋକଙ୍କ ଆଗରେ ବେଜିତି କରୁଛୁ। ହେଇ କହିଲା, ଭାଇ ମଧୁମଙ୍ଗଳ, ମୋ ଆଗରେ ମିଛ କୁହନି, ମୋ ମାଉସୀ ବଢ଼ିଆ ଜିନିଷ ଦେଇଥିଲା, ସତ କୁହ। ଅନ୍ତର୍ଯାମୀ ଭଗବାନ ଜାଣିଦେଲେ, ତମେ କ'ଣ ଦେଇଥିଲା ମୋ ମାଉସୀ ମୋ ପାଇଁ, ମୋତେ ଦେଇନ? କହିଲା, ଆରେ ପଚା ଦହି ଦେଇଥିଲା, ତୁ ଖାଇଥାନ୍ତୁ। ତମ ଘରେ ହଣ୍ଡା ହଣ୍ଡା ଦହି ଫୋପଡ଼ା ହେଉଛି, ପଚା ଦହି ବାମୁଣ ଘରେ ଖାଇଥାନ୍ତୁ ତୁ। କହିଲା, ଏ ମୋ ମାଉସୀ ମୋ ପାଇଁ ଦେଇଥିଲା ମାନେ ପ୍ରସାଦ, କ'ଣ କଲୁ? ବଡ଼ ପାଟିରେ କହିଲା, ଆରେ ଖାଇ ଦେଇଛି, କେତେ ଥର ତତେ ବୁଝେଇବି। କହିଲା, ଖାଇଦେଲୁ? ମୋ ମାଉସୀ ଦେଇଥିଲା, ତୁ କାହିଁ ଖାଇଲୁ? କହିଲା, କ'ଣ କରିବି, ତୁ ଏମିତି ହନି। କହିଲା, ନା, ମୁଁ ଏମିତି ହେବି, କାହିଁକି ଆଣି ଖାଇଲୁ, ମୋତେ ଦେଲୁନି? କହିଲା, ଆରେ ଖାଇ ଦେଇଛୁ, ଆଉ କ'ଣ ବାନ୍ତି କରିବି? କହିଲା, କେହି ଖେଲୁ, କେଉଁଠି ଖାଇଛି? ଦେଖିଲା ବେଳକୁ ମୁହଁରେ ବାସି ଦହି ସବୁ ଲାଗିଛି। ଭଗବାନ କ'ଣ କରୁଛନ୍ତି? ଜିଭରେ ଚାଟିବାକୁ ଲାଗିଲେ। ମାଉସୀ ଦେଇଛି, ଗୋଟେ ତପସ୍ୱିନୀ, ଗୋଟେ ସାଧ୍ୱୀ, ଗୋଟେ ହରିଭଜନିଆ ହାତର ପ୍ରସାଦକୁ ଭଗବାନ କେତେ ବାଇଆ ହୁଅନ୍ତି ଖାଇବା ପାଇଁ। ଜିଭ ଲଗେଇ ଅଇଁଠା ବସି ଦହିକି ଚାଟୁଛି ତ୍ରୈଲୋକ୍ୟର ଦେବତା। ଏହି ସମୟରେ ବ୍ରହ୍ମା ବୁଢ଼ା ଆସିଛି ଦର୍ଶନ କରିବ ଭଗବାନଙ୍କୁ। ଯେତେବେଳେ ଦେଖିଲା ଏ ଦୃଶ୍ୟ, କହିଲା, ଏଇଟା ଭଗବାନ ନୁହଁ। ଯେ ଭଗବାନ ହେଇଥାନ୍ତା ତା ମୁହଁରୁ ଅଇଁଠାକୁ ବାସି ଦହିକି ଚାଟିଲାଣି। ଏଇଟା ଚଟାଖିଆଟା, ଏଇଟା ନୁହଁ, ଏଇଟା କିଛି ନୁହଁ ଇଏ। ଦେଖନ୍ତୁ, ଅଭିରାମ କହୁଛନ୍ତି ଦେବତାମାନେ ବି ଥରେ ଭଣ୍ଡି ଯାଇଥିଲେ, ଭଗବାନଙ୍କୁ ଚିହ୍ନି ପାରିଲେନି, ଆଉ ମୁଁ ମଣିଷଟା କେମିତି ଚିହ୍ନିବି? କାଳିଖା କହୁଛି, କେମିତି ତତେ ଚିହ୍ନିବି କହିଲୁ? ହଠାତ୍ କିଡ଼ା ଠିଆ ହେଇଯାଇଛନ୍ତି ତ୍ରୈଲୋକ୍ୟର ଅଧୀଶ୍ୱର ଭଗବାନ ମଦନ ମୋହନ। ନିଜ ହାତରେ ପ୍ରସାଦ ନେଇ କାଳିଖାଙ୍କୁ ଖୋଇ ଦେଉଛନ୍ତି। ଖା ବାପା କାଳୀ, ଏ ଦୁନିଆରେ କେହି ତତେ ନ ଚିହ୍ନିଲେ ବି ମୁଁ ତତେ ଭଲ ଭାବରେ ଚିହ୍ନିଛି। ବୋଲ ଏକ ବାର ବୋଲ ମଦନ ମୋହନ ଭଗବାନ କି। ଚିନ୍ତାମଣି ପଦ ଚିନ୍ତି ବସିଅଛି, ଚିନ୍ତାମଣି ପଦ ଚିନ୍ତି ବସିଆ, ସତେ କି ଆସିବ ନାହିଁ, ସତେ କି ଆସିବ ନାହିଁ, ବିଳମ୍ବ ହୋଇଲେ ଛାଡ଼ିବି ଜୀବନ, ବିଳମ୍ବ ହୋଇ ଛାଡ଼ିବି ଜୀବନ, କହେ ଅଭିରାମ ବାଇ, ମୁଁ କି ତୁମ ମୁଁ କି ତୁମ ହେ ମନ ମୋହନ ହେ, ମୁଁ କି ତୁମ ମୁଁ କି ତୁମର ନୁହେଁ। ଅଭିରାମ କହିଲେ କୋଉ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଜନ କରିବା ଦରକାର? 2 ଦିନ 3 ଦିନ ସତ୍ସଙ୍ଗ ଆସି ଭଗବାନ ନ ଦେଖାଦେଲେ ଭଗବାନଙ୍କୁ ଶୋଧିବା ଦରକାର। ଅଭିରାମ କହିଲେ, ବିଳମ୍ବ ହୋଇଲେ ଛାଡ଼ିବି ପରାଣ, କହେ ଅଭିରାମ ବାଇ। କହିଲେ, ଏ ଭକ୍ତ, 2 ଦିନ 3 ଦିନ ନୁହଁ ସତ୍ସଙ୍ଗ ଶୁଣିବା, ମଲା ପର୍ଯ୍ୟନ୍ତ ଯଦି ଶୁଣିବୁ ଭଗବାନ ମିଳିବେ। ମିଳିଗଲେ କାଲି ଖାଁକୁ। ମଦନ ମୋହନକୁ କୁଣ୍ଢେଇ ପକେଇଲା କାଲି ଖାଁ। କହିଲା, ପ୍ରଭୁ, ଜୀବନ ମୋର ଧନ୍ୟ ହେଇଗଲା। ଦେଖନ୍ତୁ, ଗୋଟେ ଅଛବ, ଗୋଟେ ନୀଚ ଜାତିର ମଣିଷକୁ ଯଦି ଭଗବାନ ଦେଖା ଦେଇଦେଲେ, ତାହେଲେ ଆମକୁ କାହିଁ ବା ନ ଦେବେ? ଅଭିରାମଙ୍କ ଭାଷାରେ ମଲା ଯାଏ ଆମକୁ ଭଜନ କରିବା ପାଇଁ ପଡ଼ିବ। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧାରାଣୀ କି। ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ତଡ଼ିତ ଲଳିତ ବନମାଳ ଜୟ ଜୟ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ମହାରାଜ କି, ହର ହର ମହାଦେବ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ବୋଲ ଏକ ବାର।